ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୋର ବିନମ୍ର ପ୍ରଣାମ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି, ବୁଜିବା ଆଗରୁ ଆଖି। ଏହି ପଦିଏ କବିତା ଯେତେବେଳେ ଆମ କାନରେ ପଡ଼ିଯାଏ, ସେତେବେଳେ ମନେ ପଡ଼ିଯାଏ ଆମର ଚାଚା ନେହେରୁଙ୍କର କଥା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ସହପାଠୀଗଣ, ଆଜିକାର ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ, ତାଙ୍କ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଶିଶୁମାନଙ୍କ ସହ ଶିଶୁ ହୋଇ ଖେଳୁଥିଲେ। ଶିଶୁମାନଙ୍କ ସହ ଶିଶୁ ହୋଇ ଖେଳିବା ଏକ ଛୋଟ କଥା ନୁହେଁ, ଏହା ଏକ ଯୋଗ୍ୟତା। ସେ କହୁଥିଲେ, "ଶିଶୁ ହସିଲେ ଦୁନିଆ ହସେ।" ସେଥିପାଇଁ ପିଲାମାନେ ତାଙ୍କୁ ଖୁସିରେ ଡାକୁଥିଲେ ଚାଚା ନେହେରୁ। ତେବେ ଆସନ୍ତୁ, ଆସନ୍ତୁ ନା, ଆମେ ସମସ୍ତେ ମିଶି ଶପଥ କରିବା କି ଯେ ଶିଶୁର ଉଚିତ ଯତ୍ନ ସହିତ ଉପଯୁକ୍ତ ଶିକ୍ଷା ଦେବା। ଶିଶୁର ଉଚିତ ଶିକ୍ଷା ସହ ଉଚିତ ଯତ୍ନ ନେଲେ ସେ ବଡ଼ ହୋଇ ଦେଶ ଜାତିର ନାମ ରଖିବ। କହିବାକୁ ଚାହିଁବି କି ଯେ ଚାଚା ନେହେରୁଙ୍କର ପାଦ ତଳେ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। Thank you. ଗୁରୁମାଙ୍କୁ ମୋର ବିନମ୍ର ପ୍ରଣାମ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି, ବୁଝିବା ଆଗରୁ ଆଖି। ଏହି ପଦିଏ କବିତା ଯେତେବେଳେ ଆମ କାନରେ ପଡ଼ିଯାଏ, ସେତେବେଳେ ମନେ ପଡ଼ିଯାଏ ଆମର ଚାଚା ନେହେରୁଙ୍କର କଥା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ସହପାଠୀଗଣ, ଆଜିକାର ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ, ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଶିଶୁମାନଙ୍କ ସହ ଶିଶୁ ହୋଇ ଖେଳୁଥିଲେ। ଶିଶୁମାନଙ୍କ ସହ ଶିଶୁ ହୋଇ ଖେଳିବା ଏକ ଛୋଟ କଥା ନୁହେଁ, ଏହା ଏକ ଯୋଗ୍ୟତା। ସେ କହିଥିଲେ, "ଶିଶୁ ହସିଲେ ଦୁନିଆ ହସେ।" ତେବେ ଆସନ୍ତୁ, ଆସନ୍ତୁ ନା, ଆମେ ସମସ୍ତେ ମିଶି ଶପଥ ନେବା କି ଶିଶୁର ଉପଯୁକ୍ତ ଶିକ୍ଷା ସହ ଉପଯୁକ୍ତ ଯତ୍ନ ନେବା ଓ ତାକୁ ଭଲ ମଣିଷ କରି ଦେଶ ଜାତିର ନାମ ସେ ଆମର ନାମ ରଖିବ। ପରିଶେଷରେ ମୁଁ ଏତିକି କହିବାକୁ ଚାହିଁବି ଯେ ପଣ୍ଡିତ ଜବାହରଲାଲ